ସେପଟେ ଗଜପତି ଜିଲ୍ଲା ମୋହନାକୁ ମଧ୍ୟ ଏନ୍ଏସି ମାନ୍ୟତା ଦାବି ଜୋର ଧରିଛି। ମଙ୍ଗଳବାର ମୋହନା ଉନ୍ନୟନ ପରିଷଦ ଏବଂ ମିଳିତ ମଞ୍ଚ ପକ୍ଷରୁ ଯୁବକ ସଂଘ, ବଣିକ ସଂଘ, ଓକିଲ ସଂଘ ଏବଂ ମହିଳା ସଂଘ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣ ହାଇସ୍କୁଲ ଛକଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୋହନାକୁ ଏନ୍ଏସି ମାନ୍ୟତା ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୋହନାକୁ ଏନ୍ଏସି ମାନ୍ୟତା ପାଇଁ ମୋହନାବାସୀ ବହୁବାର ଦାବି କରିଆସୁଥିଲେ ସୁଦ୍ଧା ଏହା ପୂରଣ ହୋଇନାହିଁ। ଯଦି ସରକାର 10 ତାରିଖ ମଧ୍ୟରେ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ସହିତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମୋହନାବାସୀ। ଗଜପତି ଜିଲ୍ଲା ମୋହନାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଛି। ମଙ୍ଗଳବାର ମୋହନା ଉନ୍ନୟନ ପରିଷଦ ଏବଂ ମିଳିତ ମଞ୍ଚ ପକ୍ଷରୁ ଯୁବକ ସଂଘ, ବଣିକ ସଂଘ, ଓକିଲ ସଂଘ, ମହିଳା ସଂଘ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣ ହାଇସ୍କୁଲ ଛକରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୋହନାକୁ ଏନ୍ଏସି ମାନ୍ୟତା ଦାବି କରିଛନ୍ତି।
ଆମେ ମୋହନାରୁ ଚେତାବନୀ ଦେଉଛୁ, କାନ ଖୋଲିକିରି ଶୁଣ ସରକାର, ମୋହନାକୁ ତୁରନ୍ତ ଏନ୍ଏସି ମାନ୍ୟତା ଘୋଷଣା ଦରକାର। ମୋହନାକୁ ପ୍ରତି କ୍ଷେତ୍ରରେ ସରକାର ଅବହେଳା କରିଛନ୍ତି, ମୋହନାକୁ ପ୍ରତି କ୍ଷେତ୍ରରେ ସରକାର ଅଣଦେଖା କରିଛନ୍ତି। ଆପଣମାନଙ୍କର ମନେ ଥିବ ଯେ ଭାରତ ଗଠନ ହେବା ପୂର୍ବରୁ ଓଡ଼ିଶା ଗଠନ ହୋଇସାରିଥିଲା, ଓଡ଼ିଶା ସ୍ୱାଧୀନତା ହୋଇସାରିଥିଲା। ତାର ମୁଖ୍ୟ ପୁରୁଧା ହେଉଛନ୍ତି ଗଜପତି ଜିଲ୍ଲାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ଏ ଗଜପତି ଜିଲ୍ଲାକୁ ଆଜି ସରକାର ଅଣଦେଖା କରୁଛି। ଓଡ଼ିଶା ରାଜ୍ୟରେ ଯାହା ଜାନୁଆରୀରେ ଘୋଷଣା କରାଯାଉଛି, ଗଜପତିରେ ତାହା ପହଞ୍ଚିଲା ବେଳକୁ ଡିସେମ୍ବର ହେଇଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିନ ଆମକୁ ଅବହେଳିତ କରାଯାଉଛି। ବର୍ତ୍ତମାନ ସରକାର 34 35 ଗୋଟି ଏନ୍ଏସି ଘୋଷଣା କଲା, କିନ୍ତୁ ମୋହନାକୁ ଭୁଲିଗଲେ। କାହିଁକି? ମୋହନା ଲୋକ କ'ଣ ଭୋଟ ଦେଇନଥିଲେ ନା ମୋହନା ଲୋକ କ'ଣ ଭାରତର ନାଗରିକ ନୁହନ୍ତି?
ମୋହନାକୁ ଏନ୍ଏସି ଡିକ୍ଲେୟାର କରିବା ଗୋଟେ ନ୍ୟାଯ୍ୟ ଦାବି ଏବଂ ପ୍ରତି ଜନସାଧାରଣ ପ୍ରତି ଘରେ ଘରେ ଗୁଞ୍ଜରିତ ହେଉଛି ଯେ କାହିଁକି ଏନ୍ଏସି ଡିକ୍ଲେୟାର କରିପାରିଲେ ନାହିଁ ସରକାର। ଏଣୁ ବୋଧ ହୁଏ ଜଣାପଡ଼ୁଛି ଯେ ହୁଏତ ଆମ ଦାବିପତ୍ର କେଉଁ ଆଡ଼ୁଆଳରେ ରହିଯାଇଛି। ଆମେ ସବୁ କାଗଜପତ୍ର ସରକାରଙ୍କୁ ଦେଇଛୁ, ଏବେ ବି ସମୟ ଅଛି, ପୁନର୍ବାର ଦେଲୁ ଏବଂ ଉପ ଜିଲ୍ଲାପାଳ ମହୋଦୟ ସବୁକିଛି ସରକାରଙ୍କୁ ଜଣାଇଛନ୍ତି। ଏଣୁ ଆପଣଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ସରକାର ଆମ ଦାବି ମାନି ନିଅନ୍ତୁ।